ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଗାଇଜ୍, ଆଜିକା ଡେଟ୍ରେ ଆମକୁ ନିହାତି ଆବଶ୍ୟକ ପଡ଼ିଥାଏ ପାନ୍ କାର୍ଡ଼। ଅଫଲାଇନ୍ରେ କେମିତି ଆପ୍ଲାଏ କରିପାରିବେ ଆଉ ସେଇ ଅଫଲାଇନ୍ ଫର୍ମକୁ କିପରି ଫିଲ୍ଅପ୍ କରିପାରିବେ, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ପାନ୍ କାର୍ଡ଼ ଫର୍ମଟି। ଏଇ ଫର୍ମକୁ କିପରି ଫିଲ୍ଅପ୍ କରାଯାଏ ଗାଇଜ୍ କି ପ୍ରଥମେ ଦେଖିପାରୁଥିବେ କି ଏଇ ଫର୍ମକୁ ଫିଲ୍ଅପ୍ କରିବା ଲାଗି ଆମକୁ ଆଧାର କାର୍ଡ଼ ଆବଶ୍ୟକ ପଡ଼େ ଆଉ ଦୁଇଟି ଫଟୋ ଆବଶ୍ୟକ ପଡ଼େ, ଠିକ୍ ଅଛି। ତ ଦୁଇଟି ଫଟୋ ଦୁଇ ସାଇଡ଼୍ରେ ଲଗାଇଦେବେ। ଲଗାଇଲା ପରେ ଗୋଟେ ଫଟୋରେ ଦେଖିପାରୁଥିବେ ତଳେ ସିଗ୍ନେଚର୍ କରିବା ଲାଗି ଅପସନ୍ ଦିଆହେଇଛି, ଆଉ ଗୋଟେ ଫଟୋରେ ଦେଖିପାରୁଥିବେ ଅଧାରୁ ସିଗ୍ନେଚର୍ କରିବାକୁ ପଡ଼ିବ ଫଟୋ ଉପରେ, ଠିକ୍ ଅଛି। ତାପରେ ଗାଇଜ୍, ଦେଖିପାରୁଥିବେ 1 ନମ୍ବରରେ ଫୁଲ୍ ନେମ୍ ଲେଖା ହେଇଛି। ଆପଣ କ'ଣ କରିବେ ନା ପୁଅ ହେଇଥିଲେ ସେଇ ଜାଗାକୁ ସିଲେକ୍ଟ କରିବେ, ଯଦି ବିବାହିତ ମହିଳା ହେଇଥିଲେ ଶ୍ରୀମତୀରେ ସିଲେକ୍ଟ କରିବେ, ଯଦି କୁମାରୀ ଝିଅ ହେଇଥିଲେ କୁମାରୀରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଲାଷ୍ଟ ନେମ୍ ଲେଖିଦେବେ ପ୍ରଥମେ, ତାପରେ ଫାଷ୍ଟ ନେମ୍ ଲେଖିଦେବେ। ଯଦି ମିଡ଼ିଲ୍ ନେମ୍ କିଛି ଅଛି ତାହେଲେ ଏଠି ମିଡ଼ିଲ୍ ଜାଗାରେ ଲେଖିଦେବେ, ଠିକ୍ ଅଛି। ଲେଖିଲା ପରେ 2 ନମ୍ବରରେ ଦେଖିପାରୁଥିବେ ଗାଇଜ୍, ଏଠି ପୁରା ନାଁଟା ଲେଖିଦେବେ, ଠିକ୍ ଅଛି। ତାପରେ 3 ନମ୍ବରରେ କ'ଣ କରିବେ ଗାଇଜ୍ କି ଆପଣମାନଙ୍କର ଯଦି ନା ଆହୁରି ଅଲଗା କିଛି ନାଁ ଅଛି ତାହେଲେ ୟେସ୍ ଜାଗାକୁ ସିଲେକ୍ଟ କରିକି ଆପଣମାନେ ଏଠି ନାଁ ଭରିପାରିବେ, ଠିକ୍ ଅଛି। ଯଦି ନାଁ ଅଲଗା କିଛି ନାଁ ନାହିଁ ତାହେଲେ ନୋ ଜାଗାକୁ ସିଲେକ୍ଟ କରିବେ। ତାପରେ 4 ନମ୍ବରରେ ଦେଖିପାରୁଥିବେ ଗାଇଜ୍ ନିଜର ଜେଣ୍ଡର, ଠିକ୍ ଅଛି, ମେଲ୍ ନା ଫିମେଲ୍ ଆପଣମାନେ ସିଲେକ୍ଟ କରିନେବେ। ତାପରେ 5 ନମ୍ବରରେ ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଏଠି ପକାଇଦେବେ। ତାପରେ 6 ନମ୍ବରରେ ୟେସ୍ ଅର୍ ନୋ ଲେଖା ହେଇଛି, ଆପଣମାନେ ନୋ ଜାଗାକୁ ସିଲେକ୍ଟ କରିକି ଆପଣମାନଙ୍କର ଫାଦରର ନେମ୍ ଲେଖିଦେବେ, ଲାଷ୍ଟ ନେମ୍, ତାପରେ ଫାଷ୍ଟ ନେମ୍, ଯଦି ମିଡ଼ିଲ୍ ନାଁ ଥାଏ ତାହେଲେ ଏଠି ଲେଖିଦେବେ, ଠିକ୍ ଅଛି। ସେମିତି ମଦରର ନାଁ ବି ସେମିତି ଲେଖିଦେବେ, ଠିକ୍ ଅଛି। ତାପରେ ତଳେ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି, ଫାଦର ଗୋଟେ ମଦର ଗୋଟେ। ଆପଣମାନେ ପାନ୍ କାର୍ଡ଼ରେ କାହା ନାଁ ରଖିବା ପାଇଁ ଚାହୁଁଛନ୍ତି, ଫାଦରର ନାଁ ମଦରର, ଆପଣମାନେ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ 7 ନମ୍ବରରେ ଦେଖିପାରୁଥିବେ ଗାଇଜ୍ ଆଡ୍ରେସ୍। ଏଠି କ'ଣ କରିବେ, ନିଜ ଆଡ୍ରେସ୍ ଭରିଦେବେ, ଠିକ୍ ଅଛି। ଆଉ ଯେମିତି state, pin code, country name ଏସବୁ ପକାଇଦେବେ, ଠିକ୍ ଅଛି। ପକାଇଲା ପରେ ଗାଇଜ୍ ନେକ୍ସଟ ପେଜ୍ରେ ଦେଖିପାରୁଥିବେ ଅଫିସ୍ ଆଡ୍ରେସ୍, ଠିକ୍ ଅଛି। ନିଜର ଯଦି ଅଫିସ୍ କିଛି ଥାଏ ତାହେଲେ ଏଠି ଅଫିସ୍ ଆଡ୍ରେସ୍ ପକାଇବେ, ଯଦି ଅଫିସ୍ ନାହିଁ ନିଜର ତାହେଲେ ଏଟାକୁ ଛାଡ଼ିଦେବେ, ଠିକ୍ ଅଛି। ତାପରେ 8 ନମ୍ବରରେ ଦେଖିପାରୁଥିବେ ଗାଇଜ୍ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଠିକ୍ ଅଛି। ଏଠି କ'ଣ କରିବେ ନା ଦୁଇଟି ଅପସନ୍ ଅଛି, ରେସିଡେନ୍ସ ଆଉ ଗୋଟେ ଅଫିସ୍। ରେସିଡେନ୍ସରେ ସିଲେକ୍ଟ କରିନେବେ। ତାପରେ 9 ନମ୍ବରରେ ଦେଖିପାରୁଥିବେ ଟେଲିଫୋନ୍ ନମ୍ବର ବା ଇମେଲ୍ ଆଡ୍ରେସ୍ ଦେବା ପାଇଁ କହିଛି, ଠିକ୍ ଅଛି। ପ୍ରଥମେ କ'ଣ କରିବେ, କଣ୍ଟ୍ରି କୋଡ଼୍ ପକାଇବେ। କଣ୍ଟ୍ରି କୋଡ଼୍ ପକାଇଲା ପରେ ତାପରେ ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର ଦେଇଦେବେ, ଠିକ୍ ଅଛି। ତାପରେ ତଳେ ଇମେଲ୍ ଆଡ୍ରେସ୍ ଦେଇଦେବେ। ତାପରେ 10 ନମ୍ବର ଦେଖିପାରୁଥିବେ guys, status of applicant individually select କରିବେ। ଯଦି ଆପଣମାନେ କମ୍ପାନୀ ପାଇଁ ପାନ୍ କାର୍ଡ଼ ବନାଉଛନ୍ତି ବା ପାର୍ଟନରସିପ୍ ପାଇଁ ବନାଉଛନ୍ତି ବା ଗଭର୍ଣ୍ଣମେଣ୍ଟ ପାଇଁ ବନାଉଛନ୍ତି, ଏଠି ସିଲେକ୍ଟ କରିନେବେ। ଆଉ ଯଦି କମ୍ପାନୀ ପାଇଁ କରୁଛନ୍ତି ତାହେଲେ ଏଠି 11 ନମ୍ବରରେ ଆପଣମାନେ କମ୍ପାନୀର ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବେ, ଠିକ୍ ଅଛି। ଯଦି ଆପଣମାନେ କମ୍ପାନୀ ପାଇଁ କରୁନାହାନ୍ତି ତାହେଲେ ଏଠି ଇଣ୍ଡିଭିଜୁଆଲି ସିଲେକ୍ଟ କରିନେବେ। ତାପରେ 12 ନମ୍ବରରେ ଦେଖିପାରୁଥିବେ ନିଜର ଆଧାର କାର୍ଡ଼ ନମ୍ବର ଲେଖିଦେବେ, ତା ତଳେ ନିଜର ନାଁ ଲେଖିଦେବେ, ପୁରା ନାଁଟା, ଠିକ୍ ଅଛି। ତାପରେ 13 ନମ୍ବରରେ ଦେଖିପାରୁଥିବେ ଗାଇସ୍ ଇନକମ୍। ଯଦି ଆପଣମାନେ କେଉଁ ଇନକମ୍ କରୁଛନ୍ତି ଏଠି ସିଲେକ୍ଟ କରିନେବେ, ଯଦି ଇନକମ୍ କରୁନାହାନ୍ତି ନୋ ଇନକମ୍ରେ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ 14 ନମ୍ବରରେ ଦେଖିପାରୁଥିବେ ଏଠି ଆପଣମାନେ ଯଦି ଆପଣମାନଙ୍କର 18 ବୟସରୁ ଅଧିକ ଥାଏ ତାହେଲେ ଭରିବାକୁ ପଡ଼ିବନି, ଯଦି 18 ବୟସରୁ କମ୍ ଥାଏ ତାହେଲେ ଏଇଟା ପୁରାଟା ଭରିଦେବେ, ଠିକ୍ ଅଛି। ଫାଦରର ଲାଷ୍ଟ ନେମ୍ ବା ଫାଷ୍ଟ ନେମ୍ ଲେଖିଦେବେ, ତାପରେ ମିଡ଼ିଲ୍ ନେମ୍ ଲେଖିଦେବେ, ଫାଦରର ଆଡ୍ରେସ୍ ଦେଇଦେବେ ପୁରାଟା, ଠିକ୍ ଅଛି। ତ 15 ନମ୍ବର ଦେଖିପାରୁଥିବେ ଡକୁମେଣ୍ଟ ସବମିଟ୍ ପାଇଁ ଯେଉଁ ପ୍ରୁଫ୍ ଆଇଡେଣ୍ଟିଟି କ'ଣ ଦେବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି ନା ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ଏଠି ଲେଖିଦେବେ, ଠିକ୍ ଅଛି। ଭରିଦେବେ ପୁରା ତିନିଟା ଜାଗାରେ ଯାହା ବି ଡକୁମେଣ୍ଟ ଦେଉଛନ୍ତି ଏଠି ଭରିଦେବେ, ଠିକ୍ ଅଛି। ତାପରେ 16 ନମ୍ବର ଦେଖିପାରୁଥିବେ ଏଠି କ'ଣ କରିବେ, ନିଜର ନାଁ ଲେଖିଦେବେ ପୁରା ନାଁଟା, ଠିକ୍ ଅଛି। ତାପରେ ସାଇଡ଼୍ରେ ଦେଖିପାରୁଥିବେ the applicant in the capacity of, ତ ହିମସେଲ୍ଫ ଅର୍ ସେଲ୍ଫ ଲେଖିଦେବେ। ତାପରେ ପ୍ଲେସ୍ ଜାଗାରେ ଏଠି ନିଜର ଗାଁ ନାଁ ଲେଖିଦେବେ। ତାପରେ ସାଇଡ଼୍ରେ ଦେଖିପାରୁଥିବେ ସିଗ୍ନେଚର୍ ପାଇଁ ଅପସନ୍ ଦିଆହେଇଛି, ଆପ୍ଲିକାଣ୍ଟ ସିଗ୍ନେଚର୍ ପାଇଁ ସେଠି ସିଗ୍ନେଚର୍ କରିନେବେ, ଠିକ୍ ଅଛି। ଏତିକି ହେଲା ପରେ ଯେଉଁଦିନ ଏଇ ଫର୍ମକୁ ଡିପୋଜିଟ୍ କରିବେ ସେଇଦିନ କ'ଣ କରିବେ, ଡେଟ୍ ପକାଇଦେବେ, ଠିକ୍ ଅଛି। ତ ଗାଇସ୍, ଆଜିର ଭିଡ଼ିଓରେ ଆପଣ ନିହାତି ଜାଣିପାରୁଥିବେ ଗୋଟେ ପାନ୍ କାର୍ଡ଼ ଫର୍ମଟି କିପରି ଫିଲ୍ଅପ୍ କରାଯାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ।